ବିନୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ବାହାଘର ପାଇଁ ବଧେଇ, ଶୁଭକାମନା ଆପଣଙ୍କୁ। କାହିଁକି ଏମିତି ଏକ ଚିନ୍ତାଧାରା ମୁଣ୍ଡକୁ ଆସିଲା ଯେ ପାରମ୍ପରିକ ଭାବରେ ବର୍ତ୍ତମାନ ଯେମିତି ବାହାଘର ଚାଲିଛି, ବାଜା ବାଣ, ରୋଷଣୀ, ଗାଡ଼ି, ଫୁଲ, ଥାଟବାଟ ସହିତ ଆପଣ ପୁଣି ରାଜନେତା, ଲୋକ ଚାହିଁଥିବେ ଆମ ସରପଞ୍ଚ କେମିତି ବାହା ହେଉଛନ୍ତି, କିନ୍ତୁ ଟିକେ ନିଆରା ଢଙ୍ଗରେ ବାହାଘର ହେଇଛି, କାହିଁକି ଏମିତି କଥା ଆସିଲା ମୁଣ୍ଡକୁ?
ଜୟ ଜଗନ୍ନାଥ। ସମସ୍ତେ ଆମର କନକ ନ୍ୟୁଜ୍ର ଆଜି ଏଇ ଚ୍ୟାନେଲ ମାଧ୍ୟମରେ ମୋତେ କହିବା ପାଇଁ କିଛି ସୁଯୋଗ ମିଳିଥିବାରୁ ମୁଁ ସର୍ବପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଯାହା ହଉ, ଆପଣ ଯେମିତି ମୋତେ ପଚାରିଲେ ଯେ ମୁଁ କହିବାର କଥା, ମୋର କହିବାର କଥା ଯେ ଆମେ ହେଉଛନ୍ତି ହିନ୍ଦୁ, ଆମର ଧର୍ମ ହେଉଛି ସନାତନ ଧର୍ମ। ତେଣୁ ଆମେ ହିନ୍ଦୁ ଧର୍ମରେ ଯେତେବେଳେ ଜନ୍ମ ହେଇଛନ୍ତି, ଆମେ ଜାଣିବାରେ ଆମର ବାପା ଜେଜେବାପା ଯେତେବେଳେ ପୂର୍ବପୁରୁଷମାନେ ଆମର ଏହି ପରମ୍ପରା ଅନୁଯାୟୀ ଆଗକାଳରେ ବିବାହ କରୁଥିଲେ। ବର୍ତ୍ତମାନ କିଛି ବର୍ଷ ହେଲା ଆମର ଏ ସମାଜକୁ ଏଇ ଡିଜି ବା ଏଇଭଳିଆ ଯୋଉ ନୃତ୍ୟ ଢଙ୍ଗ ଚାଲିଥିଲା, ଚାଲିଛି ବା ବର୍ତ୍ତମାନ ସମୟରେ ବି ଚାଲିଛି। ତେଣୁ ଇଏ ଆଗ କାଳରେ ନଥିଲା। ଆଗ କାଳରେ ଏଇ ଯୋଡ଼ି ଶଙ୍ଖ ଏବଂ ମହୁରୀ ଏଇଭଳିଆ ଯୋଉ ପରମ୍ପରା ଥିଲା, ଏସବୁ ଆଜିର ଡେଟ୍ରେ ଲୋପ ହେଇଯାଉଛି। ତେଣୁ ମୁଁ ଚିନ୍ତା କଲି ବା ଆମ ପରିବାର ମଧ୍ୟ ସମସ୍ତେ ଏକତ୍ରିତ ହେଲୁ, ଏକ ଚିନ୍ତାଧାରା ନେଇ ଆମେ ଏଇଭଳି ମନ କାର୍ଯ୍ୟକ୍ରମକୁ ସ୍ଥିର କଲୁ ଯେ ଆମେ ଏମିତି କିଛି କରିବା ଯେ ଯୋଉଟାକି ଆମ ପାଇଁ ବା ଆମ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି ହେବ। ତେଣୁ ସେଇଥିପାଇଁ ଆମେ ଏହି ପଦକ୍ଷେପ ନେଲୁ। ତା ସହିତ ଆମର ପଞ୍ଚାୟତବାସୀ ମଧ୍ୟ ଆମକୁ ଉତ୍ସାହିତ କଲେ। ତେଣୁ ବାଧ୍ୟ ହେଇ ଆମେ ଆଗ୍ରହର ସହିତ
ଅର୍ଥାৎ ଏ ବାହାଘର କେବଳ ଜଣଙ୍କର ଡିସିସନ ନୁହେଁ, ଦୁଇଟି ପରିବାର ଭିତରେ ମିଳନ, ଆତ୍ମାର ମିଳନ, ତା ସହିତ ଦୁଇଟି ପରିବାର ଭିତରେ ସମ୍ପର୍କ ସ୍ଥାପନ। ଆପଣ କନ୍ୟାଘର ପକ୍ଷ ସହିତ ବା ଆପଣଙ୍କ ପତ୍ନୀଙ୍କ ଘର ସହିତ ଏ ସମ୍ପର୍କରେ ଯୋଗାଯୋଗ ବି କରିଥିଲେ ଯେ ଆମେ ଏମିତି ଏକ ନିଆରା ବାହାଘର କରିବା ପାଇଁ ଚାହୁଁଛୁ, ସାଧୁ ସନ୍ଥଙ୍କ ଗହଣରେ ବାହା ହେବା ପାଇଁ ଚାହୁଁଛୁ, ଆପଣମାନଙ୍କର ସମ୍ମତି ଅଛି କି ନାହିଁ?
ଆଜ୍ଞା ସାର୍, ଆମେ କନ୍ୟା ପକ୍ଷକୁ ମଧ୍ୟ ଜଣେଇଥିଲୁ, ଆମର ଘର ଲୋକ ଯାଇକି ଜଣେଇଥିଲେ, ବାପା ଭାଇ। ତେଣୁ ସେ ମଧ୍ୟ ଏଥିରେ ଏକମତ ଥିଲେ ଏବଂ ମୁଁ ମଧ୍ୟ ମୋର ପଞ୍ଚାୟତର ସମସ୍ତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ମୋର ମାନ୍ୟବର ବିଧାୟିକା ଏମଏଲ ମହୋଦୟଙ୍କୁ ମଧ୍ୟ ମୁଁ ଏହାରି ଉପରେ କହିଥିଲି। ବିଧାୟିକା ମଧ୍ୟ ଏକମତ ଥିଲେ। ଯାହା ହଉ ବିନୋଦ, ତମେ ଏତେ ମହାନ କାମ କରୁଛ, ମୁଁ ସେଇଥିପାଇଁ ତମକୁ ଆଶୀର୍ବାଦ କରୁଛି।
ଆଚ୍ଛା ବିନୋଦ ବାବୁ, ଆପଣ କେତେ ଜଣ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରିଥିଲେ ଆଉ ଏତେ ସାଧୁ ସନ୍ଥଙ୍କୁ କୋଉଠୁ କେମିତି ପାଇଲେ ବା ନିମନ୍ତ୍ରଣ କଲେ?
ଆଜ୍ଞା, ମୁଁ ସାଧୁ ସନ୍ଥ ଆମର କହିବାକୁ ଗଲେ ଓଡ଼ିଶାରେ ଯେତେକ ଜିଲ୍ଲା ଅଛି, ମୁଁ ପ୍ରାୟ ପାଖାପାଖି 20-22ଟା ଜିଲ୍ଲାରୁ ମୋର ସାଧୁ ସନ୍ଥ ଆସିଥିଲେ ଆଉ ଟୋଟାଲି 170 ଜଣ ସାଧୁ ଆସିଥିଲେ।
ଆଚ୍ଛା, ତ ଏମାନଙ୍କୁ କେମିତି ଆପଣ ଚର୍ଚ୍ଚା କଲେ, ଏମାନଙ୍କର ରହିବା, ଏମାନଙ୍କର ସବୁ ବ୍ୟବସ୍ଥା କେମିତି କରାଗଲା? ଏ ତ ଗୋଟେ ବହୁତ ବଡ଼ କାମ।
ଏଇ ଯୋଉ ଜିନିଷ ଆପଣ କହିଲେ, ମୁଁ ହଁ, ଇଏ ସତ କଥା। ଇଏ ମୋର ଜଣେ ବଡ଼ ଭାଇ ଥିଲେ ନାରାୟଣ ସାହୁ ଆବାହକ, ତାଙ୍କରି ମାଧ୍ୟମରେ ମୁଁ ସାଧୁ ଯିଏ ସେକ୍ରେଟାରୀ ଅଛନ୍ତି ଆମର ସତ୍ୟାନନ୍ଦ ମହାରାଜ, ତାଙ୍କ ସହିତ ଆମେ ଯାଇ ଯୋଗାଯୋଗ କଲୁ ଏବଂ ସତ୍ୟାନନ୍ଦ ମହାରାଜ ଆମକୁ ୟାରି ଉପରେ ମତ ପ୍ରକାଶ କଲେ, ଯାହା ହଉ ଇଏ ବଢିଆ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ତେଣୁ ଆମେ ନିଶ୍ଚିତ ଭାବରେ କରିବା ବୋଲି ମତେ ସେ କହିଥିଲେ ଏବଂ ଅନୁମତି ଦେଲେ। ତାଙ୍କରି ନିର୍ଦ୍ଦେଶ କ୍ରମେ ଆମେ ଏ କାର୍ଯ୍ୟକ୍ରମ ସ୍ଥିର କଲୁ।
ଆଚ୍ଛା ବିନୋଦ ବାବୁ, ଯେତେବେଳେ ଭୋଜି ଭାତ ହୁଏ ସମସ୍ତଙ୍କର ଆଶା ଥାଏ ଯେ ଏଠି ମଟନ ହବ, ଚିଙ୍ଗୁଡ଼ି ହବ, ମାଛ ହବ, ଭୋଜିରେ ଆମେ ଭଲ ଖାଇବୁ। କିନ୍ତୁ ସରପଞ୍ଚଙ୍କର ନେତାଙ୍କର ବାହାଘର ହେଉଛି ବିନା ପିଆଜ ରସୁଣରେ। ସାଧୁ ସନ୍ଥମାନେ ଖାଇଲେ, କିନ୍ତୁ ଯେଉଁମାନେ ଅନ୍ୟମାନେ ନିମନ୍ତ୍ରିତ ଅତିଥି ଥିଲେ ସେମାନେ ଖୁସି ନା ନାଖୁସ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ସମସ୍ତେ ଯାହା ହଉ ଖୁସି ହେଲେ ଯେ ଏତେ ବଡ ଭୋଜି ହେଲା, କିନ୍ତୁ ସ୍ୱାଦିଷ୍ଟ ଖାଦ୍ୟ ଆମକୁ ମିଳିଲା, ସ୍ୱାଦିଷ୍ଟ ଭୋଜନ ମିଳିଲା। ତା ସହିତ ଆମର ପରମ୍ପରା ଅନୁଯାୟୀ ଆମର ଭଜନ ସମାରୋହ ଚାଲିଥିଲା, ଯୋଉଟା କି ଆମର ପରମ୍ପରାରେ ଚାଲିଥିଲା ଭଜନ। ତେଣୁ ସେଇ ଭଜନ ହିଁ ଆମର ଭଜନ ସମାରୋହ କାଲି ଆସିଥିଲେ ତାର ଟିମ୍ ମଧ୍ୟ।
ଆଚ୍ଛା ବିନୋଦ ବାବୁ, ମୁଁ ଯେମିତି କହୁଥିଲି ଆପଣଙ୍କୁ ଯେ ବାହାଘର ଦୁଇଟି ପରିବାରର ମିଳନ, ଦୁଇଟି ଶରୀରର, ଦୁଇଟି ଆତ୍ମାର ଆଉ ସାତ ଜନ୍ମର ଜୀବନ ସାଥୀ, ଆମେ ଯେମିତି ଆମ ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ ବିଶ୍ୱାସ କରୁ।
ସେମାନେ
ତ କଥା ଆସୁଛି, ଯେତେବେଳେ ବୈଦିକ ମନ୍ତ୍ରୋଚ୍ଚାରଣ ଭିତରେ ସାଧୁ ସନ୍ଥଙ୍କର ଆଶୀର୍ବାଦ ଭିତରେ ବାହାଘର ହେଉଛି, ଏ ଅନୁଭବ କେମିତି ଥିଲା? ବର୍ତ୍ତମାନ ସମୟରେ ଦେଖିବେ ଯେ ବୟସ ହେଲା ପରେ ପୁଅ ଝିଅ ନିଜ ଇଚ୍ଛାରେ କିଛି ବାହା ହେଇଯାଆନ୍ତି, ପରିବାର ଲୋକଙ୍କର ସମ୍ମତି ନିଅନ୍ତିନି। ଲିଭିନ୍ର ପରମ୍ପରା, ବାହା ନ ହୋଇକି ପୁଅ ଝିଅ ଏକାଠି ରହିବା, ଏ ପରମ୍ପରା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। କିନ୍ତୁ ତାରି ଭିତରେ ଯେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଗୋଟେ ଦାମ୍ପତ୍ୟ ଜୀବନ ଆରମ୍ଭ ହେବ, ଇଏ କେମିତି ଅନୁଭବ ଦେଲା?
ଇଏ ଅନୁଭବ ବହୁତ ଆମକୁ ଉତ୍ସାହିତ କଲା ଏବଂ ବହୁତ ଆନନ୍ଦଦାୟକ। ତେଣୁ ମୁଁ ବହୁତ ଖୁସି ଅଛି ଏଇ ପ୍ରୋଗ୍ରାମ ଉପରେ।
ଆଚ୍ଛା ବିନୋଦ ବାବୁ, ଏହାର ଦୁଇଟି ଦିଗ। ଗୋଟିଏ ହେଉଛି ଯେ ଆପଣ ଗୋଟେ ନିଆରା ବାହାଘର ନିଜେ କରିଲେ, ନିଜର ବାହାଘର ଆପଣ ହାଇଲାଇଟ୍ସ ହେଲେ, ଆପଣ ମିଡ଼ିଆକୁ ଆସିଲେ, ବସିକି ଆଲୋଚନା କରୁଛନ୍ତି। ଯଦି ଆପଣଙ୍କର ସାଧାରଣ ଅନ୍ୟମାନଙ୍କର ବି ବାହାଘର ହେଇଥାନ୍ତା, ହୁଏତ ଆପଣ ଏଇ ଜାଗାରେ ନଥାନ୍ତେ ବା ଆପଣ ଆମ ସହିତ କଥା ହେଉନଥାନ୍ତେ ବା ଦର୍ଶକ ଆପଣଙ୍କୁ ଦେଖୁନଥାନ୍ତେ। କଥା ହେଉଛି ଯେ ଏଇଠି ମୁଁ ଗୋଟେ ନିଆରା ବାହାଘର କରିବି, ମୋର ପ୍ରଚାର ହେବ, ଆତ୍ମପ୍ରଚାର ହେବ, ଇଏ ଉଦ୍ଦେଶ୍ୟ ଥିଲା ନା ପ୍ରକୃତରେ ସମାଜରେ ଗୋଟେ କିଛି ନୈତିକ ବାର୍ତ୍ତା ଦେବା ପାଇଁ, ଶିକ୍ଷା ଦେବା ପାଇଁ ଆପଣଙ୍କର ପ୍ରୟାସ ଥିଲା?
ନାଇଁ, ପ୍ରକୃତରେ ସଂସାରରେ ବା ସାମାଜିକ ସ୍ତରରେ ଗୋଟେ ଇଏ ଏକ ଉଦାହରଣ ସୃଷ୍ଟି କରିବ ଯେ ଆମକୁ ଦେଖି ଅନ୍ୟମାନେ କିଛି ଶିଖିବେ ବା ଜାଣିବେ ସାଧୁ ସନ୍ଥ ଏମାନେ କଣ। ଏମାନେ ହେଉଛନ୍ତି ଜଣେ ଜଣେ ଗୁରୁଜନ। ଆଗ ଯେତେବେଳେ ଆମ ଆଶ୍ରମ ଥିଲା, ଆମେମାନେ ଯେତେବେଳେ ପୁରାଣ ଶାସ୍ତ୍ରକୁ ଯାଉଥିଲେ, ଯେ ସେତେବେଳେ ଆମର ବାପା ମା ମାନେ ଗୁରୁଜନ ମାନଙ୍କୁ ସମ୍ମାନ ଦେବାର ବା ବିଦ୍ୟା ଲାଭ କରୁଥିଲେ। ଏଇଭଳିଆ ଯୋଉ ଗୁରୁମାନଙ୍କର ଆଶୀର୍ବାଦ ଥାଏ, ଗୁରୁମାନଙ୍କର ଯୋଉ ଭଲ ପାଇବା ଥାଏ, ତାକୁ ଧୀରେ ଧୀରେ ଆମର ଏଇ କଳି ଯୁଗରେ ବା ଧୀରେ ଧୀରେ କଳୁଷିତ ହେଇଯାଉଛି ବା ଲୋପ ହେଇଯାଉଛି। ତେଣୁ ଆମେ ଚାହିଁଲୁ ଯଦି ଆମେ କିଛି ଏଇଭଳିଆ କାମ କରିବା, ତାହେଲେ ଆମକୁ ଦେଖି କିଛି ଉଦାହରଣ ସୃଷ୍ଟି ହେବ, ଆମକୁ ଦେଖି ଲୋକ କିଛି ଶିଖିବେ, ଜାଣିବେ। ଅଥଚ
କିନ୍ତୁ ସାମାଜିକ ପରିବର୍ତ୍ତନ ପାଇଁ ଆପଣ ଯେଉଁ ଚେଷ୍ଟା କରୁଛନ୍ତି ବୋଲି କହୁଛନ୍ତି, ଯେତେବେଳେ ଲକ୍ଷେ ବାହାଘର ବାଜା ବାଣ ରୋଷଣୀ ଭୋଜି ଭାତ ଚିକେନ ମଟନ ଭିତରେ ହେଉଥିବ, ସେତେବେଳେ ଗୋଟିଏ ଗୋଟିଏ ବାହାଘର କ'ଣ ସମାଜକୁ ବଦଳାଇ ଦେଇପାରିବ?
ନିଶ୍ଚିତ ଭାବରେ। ଯଦି ଆମେ, ମୁଁ କହିବି, ଜୋର କରି କହିବି, ଯଦି ଆମେ ଆଜି ଏଇ ଜିନିଷଟା କରିଲେ ବା ଆମର ଏଇ ବ୍ଲକ ଭିତରେ ଆଜି ଆମେ ଏଇ ଜିନିଷଟା କଲେ, ଆମକୁ ଦେଖି କିଛି ଲୋକ ବି ଯାହା ଭଲ କହିଲେ, ତ ଆଗାମୀ ଦିନରେ ଯଦି ମୁଁ ଚାହୁଁଛି ଯଦି ସମସ୍ତେ ଏଇଭଳିଆ ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଆମ ସମାଜକୁ ଏକ ଉଦାହରଣ ସୃଷ୍ଟି ବା ଇଏ ଏକ ବାର୍ତ୍ତା ପହଞ୍ଚିପାରିବ।
ଅର୍ଥାତ୍ ଯଦି ସାଧାରଣ ବାହାଘରଟିଏ ହେଇଥାନ୍ତା, ଆପଣଙ୍କର ବିଭିନ୍ନ ସମୟରେ କଥା ଆସେ ଯେ ଆଡମ୍ବରପୂର୍ଣ୍ଣ ବିବାହ କାହିଁକି, ବିବାହରେ ଏତେ ପଇସା ଖର୍ଚ୍ଚ କରାଯିବାର କ'ଣ ଆବଶ୍ୟକତା ରହୁଛି? ମହାତ୍ମା ଗାନ୍ଧୀ ମଧ୍ୟ ସାବରମତୀ ଆଶ୍ରମରେ ନିରାଡମ୍ବର ବାହାଘର କରିବା ପାଇଁ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଉଥିଲେ। ବଡ଼ ଶିଳ୍ପପତିମାନଙ୍କର ପୁଅ ଝିଅଙ୍କର ବାହାଘର ସେଠି କରାଯାଉଥିଲା, ଅଳ୍ପ କିଛି ଆହାର ଦିଆଯାଉଥିଲା। ନିରାଡମ୍ବର ବାହାଘର ସପକ୍ଷରେ ମହାତ୍ମା ଗାନ୍ଧୀ ମଧ୍ୟ ମତ ଦେଉଥିଲେ। ଏବେ କିନ୍ତୁ ବାପା ପାଖରେ ପଇସା ଥାଉ ନଥାଉ, ଝିଅର ବାହାଘର କରିବା ପାଇଁ ଧାର ଉଧାର କରୁ। ବାହାଘର ଗୋଟେ ପ୍ରତିପତ୍ତି ଦେଖାଇବାର ଗୋଟେ ମାଧ୍ୟମ ହୋଇଯାଇଛି, ପଇସା ଖର୍ଚ୍ଚ କରିବାର ଗୋଟେ ମାଧ୍ୟମ ହୋଇଯାଇଛି। ପ୍ରକୃତରେ ଦରକାର ବାହାଘରରେ ଏତେ ପଇସା ଖର୍ଚ୍ଚ କରାଯିବାର ଆବଶ୍ୟକତା ଅଛି? ଋଣ କର ପଛେ ଥାର୍ଡ ବାର୍ଡର ସହିତ ବାହାଘର କର।
ଯଦି ଆମେ କହିବା ପଇସା, ଆଜିର ସମାଜରେ ପଇସା ସମସ୍ତଙ୍କ ପାଇଁ ମୂଲ୍ୟବାନ ହେଇଥାଇପାରେ, କିନ୍ତୁ ମୁଁ ଜୋର କରି କହିବି ଆମ ପାଇଁ ପଇସା ମୂଲ୍ୟବାନ ନୁହଁ। ଯେହେତୁ ଆମ ପାଇଁ ସମ୍ମାନ ଏବଂ ଆମ ପାଇଁ ସଂସ୍କାର ହେଉଛି ଆମ ପାଇଁ ମୂଲ୍ୟବାନ। ଯଦି ପଇସା ନଥାଏ, ଯଦି ଜଣେ ଗରିବ ପରିବାରର ଗୋଟେ ଝିଅଟେ ଅଛି, ତା ପାଖରେ ପଇସା ନାହିଁ, ତ ସେ ତାର ଏତେ ଦରକାର ନାହିଁ, ସେ ତାର ମଦ ମାଂସ ଏତେ ଆମିଷ ଏସବୁ ନ କରି ସେ କେବଳ ମନ୍ଦିରରେ କଣ ନୀତି ବୈଦିକ ବିବାହ ହେଇପାରିବ ନା?
ଓକେ ବିନୋଦ ବାବୁ, ଆଉ ଗୋଟେ କଥା ହେଉଛି ଯେ ସାଧୁ ସନ୍ଥ ବାବା ଯେତେବେଳେ ଆସିଥିଲେ, ସେମାନଙ୍କର ଆପଣ ଅତିଥି ସତ୍କାର କରିଥିବେ, ସେମାନଙ୍କ ଖାଦ୍ୟପେୟ, ସେମାନେ ରହିବା, ଆଉ ଗଲାବେଳେ ସେମାନଙ୍କୁ ଦାନ ଦକ୍ଷିଣା ଏକଥା କରି ସେମାନଙ୍କୁ ଆପ୍ୟାୟିତ କରିଥିବେ। ମୋଟ କେତେ ଖର୍ଚ୍ଚ କଲେ ବାହାଘରରେ?
କିନ୍ତୁ କହିବାକୁ ଗଲେ ଆମେ ତ ସାଧୁ ସନ୍ଥ ସେମାନେ ହେଉଛନ୍ତି ଜଣେ ଜଣେ ଦେବତା, ଦେବତୁଲ୍ୟ। ତେଣୁ ଆମେ ଯଦି କିଛି କାହାକୁ ଦେଇକି କହିବା, ତାହା ଆମ ପାଇଁ ସୌଭାଗ୍ୟ କଥା ନୁହଁ। ତେଣୁ ଆମେ କିଛି, ମୁଁ କହିବି, ଜୋର କରି କହିବି, କିଛି ଆମେ ଦେଇନୁ, କିନ୍ତୁ ସେମାନଙ୍କର ଆଶୀର୍ବାଦ ନେଇଛୁ। ଆଉ ଯଥା ସେମାନେ ଆମକୁ ସମୟ ଦେଇଛନ୍ତି, ମୁଁ ତେଣୁ ସେମାନଙ୍କ ପାଖରେ ନତମସ୍ତ ଏବଂ ସେମାନଙ୍କୁ ମୁଁ ମୋର ଭକ୍ତିର ସହ ପ୍ରଣାମ ଜଣାଉଛି। ଯାହା ହଉ ସେମାନେ ସେମାନଙ୍କର ମୂଲ୍ୟବାନ ସମୟକୁ ବର୍ବାଦ
କେବଳ ଗୋଟିଏ, ବିନୋଦ ବାବୁ, ଇଏ ଗୋଟିଏ ଉଦାହରଣ ନା ଶ୍ୱଶୁର ଘରୁ କୌଣସି ଯୌତୁକ ନ ନେଇ ବା କୌଣସି ଉପହାର ନ ନେଇ ଆଉ ଏକ ଉଦାହରଣ ବି ସୃଷ୍ଟି କରିଛନ୍ତି, ନା ଶ୍ୱଶୁର ଘରେ ଆପଣଙ୍କ ଦାବି ନ କରିଥିଲେ ମଧ୍ୟ କିଛି କିଛି ଦେଇଛନ୍ତି ଆପଣଙ୍କୁ?
ନାଇଁ, ଶ୍ୱଶୁର ଘରେ ଆମେ କୌଣସି ଦାବି କରିନାହୁଁ। ଯେହେତୁ ଆମ ଟିକେ ଭଗବାନ ଆମକୁ ଯାହା ଦେଇଛନ୍ତି ଆମେ ସେଥିରେ ସନ୍ତୁଷ୍ଟ। ଆଉ ଆମେ ସବୁବେଳେ ଚାହୁଁ ଆପଣ ଶ୍ୱଶୁର ଘର ହଉ କିମ୍ବା ଆମର ଯାହା ବି ରୋଜଗାର ସକ୍ଷମ ଅଛି, ଭଗବାନ ଆମକୁ ଯେତିକି ଦଉଛନ୍ତି ଆମେ ସେଥିରେ ସନ୍ତୁଷ୍ଟ। ଆଉ ତେଣୁ ଆମେ କୌଣସି କାହା ଉପରେ ନିର୍ଭର କରୁନାହୁଁ। ବର୍ତ୍ତମାନ ମୁଁ ଖାଲି ଏତିକି ନିର୍ଭର କରେ ଯେ ଠାକୁର ସଦାସର୍ବଦା ଆମକୁ ଭଲରେ ରଖନ୍ତୁ ଏବଂ ଯେତେ ଦିନ ଥିବା ଆମେ ସମସ୍ତେ ଭଲରେ ଥିବା, ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ବରଯାତ୍ରୀରେ ବି ସାଧୁ ସନ୍ଥ ଯାଇଥିଲେ?
ନିଶ୍ଚିତ ଭାବରେ ବରଯାତ୍ରୀ ତ ଆମେ କନ୍ୟା ଘରକୁ ଯାଇନୁ, କିନ୍ତୁ କନ୍ୟା ଘର ଆମର, ହଁ, କନ୍ୟା ଘର ଆମ ଘରକୁ ଆସିଥିଲେ। ଆମର ଏଠି ନୈତିକ ମନ୍ତ୍ର, ନୈତିକ ବେଦ ମନ୍ତ୍ରରେ ବିବାହର ସ୍ଥିର କରାଯାଇଛି।
ସବୁ ସାଧୁ ସନ୍ଥ ଏବେ ବିଦାୟ ନେଇ ଗଲେଣି ନା ଆଉ କିଛି ଅଛନ୍ତି?
ନାଇଁ, ସମସ୍ତ ସାଧୁ ସନ୍ଥ ବିଦାୟ ନେଇ ଯେ ଯାହାର ରାତ୍ର ଫେରି ଯାଇଛନ୍ତି।
ତ ଆପଣ ଏ ବାହାଘରକୁ ନେଇ ଖୁସି ଅଛନ୍ତି, ସାଧୁ ସନ୍ଥ ମାନେ ଆପଣଙ୍କ ବାହାଘର ନେଇ ବି ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍, ବହୁତ ଖୁସି ଅଛି।
ଓକେ ବିନୋଦ ବାବୁ, ବହୁତ ବହୁତ ଧନ୍ୟବାଦ। ଜଣେ ନେତା ଆପଣ, ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ତା ସହ ଏମିତି ଏକ ନିଆରା କାମ ହାତକୁ ନେଇଛନ୍ତି ଏବଂ ଉଦାହରଣ ସୃଷ୍ଟି କରୁଛନ୍ତି। ଯଦି ଅନ୍ୟମାନେ ଆପଣଙ୍କୁ ଦେଖି ଏମିତି କିଛି କରିପାରନ୍ତି, ତାହେଲେ ହୁଏତ ଆପଣଙ୍କ ଏତେ ପରିଶ୍ରମ ସାର୍ଥକ ହେଲା ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ।